ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜୀବନରେ କାହାକୁ ନା କାହାକୁ କେବେ ସାହାଯ୍ୟ କରିଥିବେ କିମ୍ବା ଆପଣମାନେ ମଧ୍ୟ କାହାଠାରୁ ସାହାଯ୍ୟ ପାଇଥାନ୍ତି। ତାହେଲେ ଏଇ ଯେ ସାହାଯ୍ୟ ଭିତରେ ଭଲ ପାଇବା ରହିଥାଏ। ଆପଣ ଜଣକୁ ସାହାଯ୍ୟ କରୁଛନ୍ତି ଅର୍ଥ ଆପଣ ତାଙ୍କୁ ଭଲ ପାଉଛନ୍ତି, କିମ୍ବା ଆପଣଙ୍କୁ ଯିଏ ସାହାଯ୍ୟ କଲା ଆପଣଙ୍କ ଭିତରେ ମହାନତା ରହିଛି, ଆପଣଙ୍କ ଭିତରେ ମାନବିକତା ରହିଛି, ଆପଣମାନଙ୍କ ଭିତରେ ମାନବତ୍ୱ ରହିଛି, ମଣିଷତା ରହିଛି, ସେଥିପାଇଁ ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି। ଏକଥା ତ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାହାଣୀରେ ଆଉ ଗୋଟିଏ କାହାଣୀ ଶୁଣିବା, ଠିକ୍ ଏଇଭଳିଆ ସୁନ୍ଦର କାହାଣୀଟିଏ। ଥରେ ଜଣେ ଡକ୍ଟର ଗୋଟିଏ ହସ୍ପିଟାଲରେ ଡ୍ୟୁଟି କରୁଥାନ୍ତି। ସେ ପ୍ରତିଦିନ ଦେଖନ୍ତି ଜଣେ ଦିବ୍ୟାଙ୍ଗ ବାଳକ ବା ଯାହାର ଗୋଡ଼ ଛଟା ଅଛି, ସେଇଭଳିଆ ବାଳକ ନ୍ୟୁଜ୍ ପେପର ବିକ୍ରି କରୁଥାଏ ଏବଂ ତାଙ୍କରି ପାଖରୁ ଡକ୍ଟର ଜଣକ ସବୁଦିନ ନ୍ୟୁଜ୍ ପେପର କିଣୁଥାନ୍ତି। ଏମିତି ଅନେକ ଦିନ ଗଲା ପରେ ଡକ୍ଟର ଭାବିଲେ କି ମୁଁ ତ ଅନେକ ଲୋକଙ୍କୁ ଫ୍ରି, ଅନେକ ଲୋକଙ୍କୁ ପଇସା ନେଇକି ଟ୍ରିଟମେଣ୍ଟ କରୁଛି, ଏ ବାଳକକୁ ଫ୍ରିରେ କାହିଁକି ବା ଟ୍ରିଟମେଣ୍ଟ ନ କରିବି? ତେଣୁ ସେ ଦିନେ ଗଲା, ସେ ବାଳକକୁ ପଚାରିଲା, "ବାବୁରେ ବାବୁ ଜନ୍, ମୁଁ ତୁମକୁ ଅପରେସନ୍ କରିବା ପାଇଁ ଚାହୁଁଛି, ତୁମର ଗୋଡ଼ ଠିକ୍ କରିବା ପାଇଁ ଚାହୁଁଛି, ତୁମେ କ'ଣ କହୁଛ?" ପିଲାଟି କହିଲା, "ସାର୍, ଆପଣ ତ ଠିକ୍ କଥା କହୁଛନ୍ତି, କିନ୍ତୁ ମୋ ପାଖରେ ସେତିକି ଟଙ୍କା ନାହିଁ ଯେ ଆପଣ ମୋର ଗୋଡ଼କୁ ଠିକ୍ କରିବେ ବା ମୁଁ ଅପରେସନ୍ ପାଇଁ ଆପଣଙ୍କୁ ଫି ଦେଇପାରିବି।" ଡକ୍ଟର କହିଲେ, "ତୁମେ ଖାଲି ରେଡ଼ି ହୁଅ, ମୁଁ ଅପରେସନ୍ କରିବି, ମୁଁ କୌଣସି ବିନା ଫିରେ ତୁମକୁ ଅପରେସନ୍ କରିବି।" ତାହେଲେ ଅପରେସନ୍ ଡେଟ୍ ଫିକ୍ସଡ ହେଲା। ଫିକ୍ସଡ ହେଲା ପରେ ଅପରେସନ୍ ଥିଏଟରକୁ ପିଲାକୁ ନିଆଗଲା। ତାକୁ ନିଶାସକ୍ତ କରିବା ପୂର୍ବରୁ ବା ନିଶା ଇଞ୍ଜେକ୍ସନ୍ ଦେବା ପୂର୍ବରୁ ପିଲାଟି କହିଲା, "ସାର୍, ମୋତେ ଯଦି କିଛି ଅନୁମତି ଦେବେ, ମୁଁ ଟିକିଏ ସମୟ ପ୍ରାର୍ଥନା କରିବି।" ଡକ୍ଟର କହିଲେ, "ଠିକ୍ ଅଛି ପିଲା, ତମେ ପ୍ରାର୍ଥନା କରିପାର।" ପିଲାଟି ପ୍ରାର୍ଥନା କଲା, କହିଲା, "ଏ ଡକ୍ଟରଙ୍କୁ ଲମ୍ବା ଆୟୁଷ ଦିଆଯାଉ।" ଏ ଡକ୍ଟର ଭଗବାନଙ୍କୁ ସେ ମାଗିଲା କି ଏ ଡକ୍ଟରଙ୍କୁ ବହୁତର ବହୁତ ବା ଲମ୍ବା ଆୟୁଷ ଦିଅନ୍ତୁ, ତାକି ସିଏ ମୋ ଭଳିଆ ଅନେକ ପେସେଣ୍ଟକୁ, ଅନେକ ରୋଗୀଙ୍କୁ ଜୀବନ ଦେଇପାରିବେ, ଅନେକ ରୋଗୀଙ୍କୁ ଭଲ କରିବେ। ତେଣୁ ସେଇଠି ଡକ୍ଟର ସେ ପିଲାଟି ପାଖରୁ ଶୁଣିକି ତାଙ୍କର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଉଲ୍ଲସିତ ହୋଇଉଠିଲା ବା ଖୁସିରେ ନାଚି ଉଠିଲା। ସେ ବହୁତ ଖୁସି ହେଇଯାଇଥିଲେ ସେଇଦିନ, କାହିଁକି ନା ସେ ଜୀବନରେ ଯେତେ ସବୁ ଅପରେସନ୍ କରିଥିଲେ, ଯେତେ ପେସେଣ୍ଟକୁ ଦେଖୁଥିଲେ, ସିଏ ସବୁ ଟଙ୍କା ନେଇକି ଦେଖୁଥିଲେ। କିନ୍ତୁ ଆଜି ଜଣେ ପିଲାକୁ ମାଗଣାରେ ଯେତେବେଳେ ଅପରେସନ୍ କଲେ, ପ୍ରକୃତରେ ସିଏ ମାନବତା କ'ଣ ଜାଣିପାରିଲେ। ପ୍ରକୃତରେ ମାନବତାର, ମନୁଷ୍ୟତ୍ୱର, ମାନବିକତାର ମୂଲ୍ୟବୋଧ ସିଏ ବୁଝିପାରିଥିଲେ ଯେ ପ୍ରକୃତରେ ମୁଁ ପଇସା ପାଇଁ ଏତେ ଦିନ ଖଟୁଥିଲି, ଆଜି ବିନା ପଇସାରେ କଲାକୁ ଏତେ ଭଲ ପାଇବା ମିଳିଲା, ଏତେ ସମ୍ମାନ ମିଳିଲା। ତାହେଲେ ଏଇଟା ହିଁ ଆଜିର କାହାଣୀରୁ ଶିଖିବା। ତାହେଲେ ଜୀବନରେ ଦର୍ଶକ ବନ୍ଧୁ, ଆମେ କିଛି ନା କିଛି ଛୋଟ ମୋଟ, ବେଶୀ ନ ହେଉ, ଆମେ ପାରୁ ପର୍ଯ୍ୟନ୍ତ ଯାହାକୁ ସାହାଯ୍ୟ କରିବା କଥା କରିବା ଉଚିତ। ଆମର ଯେତିକି ପର୍ଯ୍ୟନ୍ତ ପାରିବା ସେତିକି ସାହାଯ୍ୟ କଲେ ଆମ ଜୀବନ ମଧ୍ୟ ସଫଳ ହେବ, ଆମ ମଣିଷ ଜୀବନ ସଫଳ ହେବ ଏବଂ ଆମେ ମଧ୍ୟ ଭଗବାନଙ୍କ ପାଖରେ ବା ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବା। ଆମକୁ ମଧ୍ୟ ଭଗବାନ ଭଳି ସେଇ ଲୋକମାନେ ମନେ ରଖିଥିବେ ଯେଉଁମାନଙ୍କୁ ଆମେ ସାହାଯ୍ୟ କରିବା। ତେଣୁ ଦର୍ଶକ ବନ୍ଧୁ, ଆଜିର କାହାଣୀଟିକୁ ଏଇଠି ରଖିବା। ଆପଣମାନଙ୍କୁ ଆଜିର କାହାଣୀ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟିଏ ଲାଇକ୍ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀଟିକୁ ଏଇଠି ରଖିବା। ଆଉ ଗୋଟିଏ କାହାଣୀରେ ଦେଖାହେବ। ସେତେ ପର୍ଯ୍ୟନ୍ତ ନମସ୍କାର।